ମଞ୍ଚରେ ଆସନ ଗ୍ରହଣ କରିଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ପ୍ରଣାମ ଏଇଥିପାଇଁ କରୁଛି, ସାନ କି ବଡ଼ ସମସ୍ତେ, ଲୋକ କେତେ ହେଲେ ସେଇଟା ଆମେ ଦେଖିବା ନାହିଁ। ଗୋଟିଏ ଭିତରେ ଗୋଟିଏ ଯିଏ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଏ ଡବିଂ ଷ୍ଟାର ଆୱାର୍ଡର କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଛନ୍ତି।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ଜି ସାର୍ଥକ ସିରିଏଲ ମାଟିର ବନ୍ଧନର ଶ୍ରେଷ୍ଠ ହିରୋଇନ ଭଏସ ପାଇଁ ମା କାଳୀ ପ୍ରଡକ୍ସନ ତରଫରୁ ପଦ୍ମାବତୀ ଦ୍ୱିବେଦୀଙ୍କୁ ଜୋରଦାର କରତାଳି ଦେଇ
ଦଖଲ করতে না, আগলে রাখতে এসেছি। এবার থেকে বাড়ি হোক বা অফিস, স্বর্গ হোক বা নরক, আমার স্বামীকে রক্ষা করার জন্য আমি সব জায়গায় থাকবো রণদাদা।
ଦଖଲ କରିବାକୁ ନୁହଁ, ରକ୍ଷା କରିବାକୁ ଆସିଛି। ଏବେଠାରୁ ଘର ହଉ କି ଅଫିସ, ସ୍ୱର୍ଗ ହଉ ବା ନର୍କ, ମୋ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମୁଁ ସବୁ ଜାଗାରେ ରହିବି ରକି ଭାଇ।
দখল করতে না, আগলে রাখতে এসেছি। এবার থেকে
ପଦ୍ମାବତୀ ଦ୍ୱିବେଦୀଙ୍କୁ ଆଜିର ଜି ସାର୍ଥକ ସିରିଏଲ ମାଟିର ବନ୍ଧନର ଶ୍ରେଷ୍ଠ ହିରୋଇନ ଭଏସରେ ସମ୍ମାନିତ କରାଯାଉଛି। ପୁରସ୍କାର ଗ୍ରହଣ କରୁଛନ୍ତି ଆମ ଟପ୍ ଇଣ୍ଡଷ୍ଟ୍ରିର ହିରୋଇନ ପଦ୍ମାବତୀ ଦ୍ୱିବେଦୀ। କଣ୍ଠଶିଳ୍ପୀ ମଧ୍ୟ, ଯାହା उभरते हुए कलाकार जिसको बोलते हैं। କଲର୍ସ ଓଡ଼ିଆ ସିରିଏଲ ଭାଗ୍ୟଲକ୍ଷ୍ମୀର ଶ୍ରେଷ୍ଠ ହିରୋ ଭଏସ ମା କାଳୀ ପ୍ରଡକ୍ସନ ତରଫରୁ।
ಕಷ್ಟ ಬಿದ್ದು ಕೆಲಸ ಮಾಡ್ತೀನಿ. ಬಾಸ್ ಕೈಲಿ ಉಗಿಸ್ಕೊಂಡೆ, ಕ್ಲೈಂಟ್ಸ್ ಕೈಲಿ ಬೈಸ್ಕೊಂಡು ಕತ್ತೆ ತರ ದುಡಿತಾ ಇದ್ದೀನಿ. ಯಾರಿಗೋಸ್ಕರ? ನಮ್ಮಪ್ಪ ಅಮ್ಮ ಮಕ್ಕಳು ಖುಷಿಯಾಗಿರ್ಲಿ ಅನ್ನೋದಕ್ಕೋಸ್ಕರ.
କଷ୍ଟ କରିକି କାମ କରୁଛି, ମୋ ବସ୍ଙ୍କ ପାଖରୁ ଗାଳି ଶୁଣୁଛି, କ୍ଲାଏଣ୍ଟସ୍ଙ୍କ ପାଖରୁ ଗାଳି ଶୁଣିକି ଗଧ ଭଳିଆ ଖଟୁଛି। ମୁଁ କାହା ପାଇଁ ଖଟୁଛି? ମୋ ବାପା ମା, ମୋ ପିଲାମାନେ ଖୁସିରେ ରୁହନ୍ତୁ ବୋଲି ଖଟୁଛି।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ
ବହୁତ ବହୁତ ଧନ୍ୟବାଦ ମୋନାଲି। ତେବେ ଆଉ ଗୋଟିଏ ନୃତ୍ୟ, ଦେନ୍ ତାପରେ ପୁଣି ଥରେ ଆମର ସମ୍ମାନର ପର୍ବ ଆରମ୍ଭ ହେବ। ଅନୁରୋଧ କରିବି ନୃତ୍ୟ ପରିବେଷଣ କରିବେ।
ଆରେ ତୁଣ୍ଡରେ ଧରିଲେ, ଆରେ ତୁଣ୍ଡରେ ଧରିଲେ ନା ତାହାର ସଙ୍କଟ ଯାଏ ରେ।
ଖୋଲ ଜମାଲ ଭାଇ, କହ, ସ୍ୱୟମ୍ଭୂଙ୍କୁ ସୁଟ୍ କରିବା ପାଇଁ ତତେ କିଏ ସୁପାରି ଦେଇଥିଲା? କିଏ ଦେଇଥିଲା କହ, କହ, ମୁହଁ ଖୋଲ, ଉତ୍ତର ଦେ, ମୁହଁ ଖୋଲ। ଏଇ କହ, କିଏ ତତେ ସୁପାରି ଦେଇଥିଲା ସ୍ୱୟମ୍ଭୂକୁ ସୁଟ୍ କରିବା ପାଇଁ? କହ। ଜାଣିଛୁ, ତୁ ଯାହାକୁ ସୁଟ୍ କରିଛୁ ସେ ମୋର ହଜବେଣ୍ଡ। ମୋ ହଜବେଣ୍ଡକୁ ସୁଟ୍ କରିଛୁ ତୁ, ମୋ ହଜବେଣ୍ଡକୁ ସୁଟ୍ କରିଛୁ। କହ, ଏଇ କହ, ଉତ୍ତର ଦେ। ମୁଁ କିନ୍ତୁ ଖାଲି ମୁହଁରୁ କଥା ନୁହେଁ, ତଣ୍ଟି ଭିତରେ ହାତ ପୁରେଇ ତୋର ଷ୍ଟୋମାକ୍, ଲିଭର, ଇଣ୍ଟେଷ୍ଟାଇନ୍ ଟାଣି ଘୋଷାରି ବାହାର କରି ଆଣିବି। ଉତ୍ତର ଦେ, ଉତ୍ତର ଦେ, କହ, କହ, ଉତ୍ତର ଦେ ମତେ, କହ, କହ, ଉତ୍ତର ଦେ।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ବିପଦ ରାନୀ ଅପାଙ୍କୁ କହିବୁ।
ବହୁତ ଧନ୍ୟବାଦ। ମୁଁ ଆଜ୍ ଏ ଡ୍ୟାନ୍ସର ଏମିତି ଷ୍ଟେଜ୍ ଉପରେ ବହୁତ ଆୱାର୍ଡ଼ ପାଇଛି, କିନ୍ତୁ ଆଜି ପ୍ରଥମ ଥର, 24 ବର୍ଷ ମୋର ଏଇ ଡବିଂ ଇଣ୍ଡଷ୍ଟ୍ରି କ୍ୟାରିୟର ଭିତରେ ଆଜି ପ୍ରଥମ ଥର ମୁଁ ଏମିତି ମଞ୍ଚ ଉପରେ ଚଢ଼ି ପୁରସ୍କାର ପାଉଛି। ସେଥିପାଇଁ ଦିଲ୍ଲୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳି ଗୋଟେ ସୁନ୍ଦର ଆୟୋଜନଟି କରିଥିବା କାରଣରୁ। ଏଇଟା ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ଉତ୍ସାହ ହେବ। ଆମର ଆଗାମୀ ପିଢ଼ି ଯେଉଁମାନେ ସବୁ ଏଇଟାକୁ ପେସା ଭାବେ ଗ୍ରହଣ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। Thank you so much.
ବହୁତ ବହୁତ ଧନ୍ୟବାଦ ରାନୀ ଅପା। ତେବେ ତା ପରବର୍ତ୍ତୀ ପୁଣି ଥରେ ଆମେ ସମ୍ମାନର ପର୍ବକୁ ଆରମ୍ଭ କରିବା। କଲର୍ସ ଓଡ଼ିଆ ଧାରାବାହିକ ଭାଗ୍ୟଲକ୍ଷ୍ମୀ ଭରା ସବୁ କିଛି ଥାଏ ତା ଭିତରେ। ତେବେ ସେ ଭଏସ ଯାହାକୁ ଆପଣ ଘରେ ଘରେ ଶୁଣନ୍ତି, ଆମର none other than Pushpita ମନ୍ତ୍ରୀ। ପୁଷ୍ପିତା ମନ୍ତ୍ରୀଙ୍କୁ କଲର୍ସ ଓଡ଼ିଆ ଧାରାବାହିକ ଭାଗ୍ୟଲକ୍ଷ୍ମୀର
ಮಗ ಮಗ ಅಂತ ಎಷ್ಟು ಪ್ರೀತಿಸ್ತಿದ್ನಲ್ಲೇ, ನಿನ್ ಮುಖಕ್ಕೆ ದುಡ್ಡೆಸೆದು ನಿನ್ಬಿಟ್ಟ ಅವನು. ಎಷ್ಟು ಪ್ರೀತಿಯಿಂದ ಬೆಳೆಸಿದ್ದೆ, ತಲೆ ಮೇಲೆ ಇಟ್ಕೊಂಡು ಮೆರೆಸಿದೀನಿ ಅವನ್ನ. ಇವತ್ತು ನನ್ನ ಎದೆಗೆ ಬಂದು ಹೊಟ್ಟೋದ ಅವನು.
ପୁଅ ପୁଅ କହି ତାକୁ କେତେ ଭଲ ପାଉଥିଲି, ମୋ ମୁହଁକୁ ଟଙ୍କା ଫୋପାଡ଼ିକି ଯିବ ବୋଲି କହିଲା। କେତେ ତାକୁ ମୁଁ ଭଲ ପାଉଥିଲି, ତାକୁ ମୁଁ ମୋ ମୁଣ୍ଡ ଉପରେ ମୁଣ୍ଡେଇଥିଲି, ଆଉ ଆଜି ମୋ ଛାତିକୁ ସିଏ ଚିରି ଦେଲା।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ବହୁତ ବହୁତ ସ୍ନେହ ଆଉ ଶୁଭେଚ୍ଛା। ଆଜିର ଏଇ ପୁରସ୍କାର ମୋର ନୁହଁ, ଆମର ଟୋଟାଲ ଡବିଂ ପରିବାରର। ମୋର ଏଇ ଲାଇନରେ ଦୀର୍ଘ 33 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଏତେ ବଡ଼ ଗୋଟେ ଆଟେମ୍ପ୍ଟ କେହି ନେଇନଥିଲେ, ଯୋଉଟାକି ଦିଲ୍ଲୀପ ଭାଇ ନେଇଛନ୍ତି।
None other than ଅବକାଶ ମିଶ୍ର, ଷ୍ଟାର ହିରୋ ମାନଙ୍କ ଏଇ ବୋଧେ ପ୍ରେମର ଶ୍ରେଷ୍ଠ ହିରୋ ଭଏସ। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ତେବେ ଅବକାଶ, ସମସ୍ତଙ୍କୁ ତ ଘାଇଲ କରିଛ ଡବିଂରେ, ତ ବର୍ତ୍ତମାନ ଟିକେ ମାଇକ୍ରୋଫୋନରେ ସମସ୍ତଙ୍କୁ ଆମର ଆପଣଙ୍କ ଭଏସ୍ ଟିକେ ଶୁଣେଇ ଦିଅନ୍ତୁ।
Thank you. First ତ ମା କାଳୀ ପ୍ରଡକ୍ସନ୍, ଯାହାଙ୍କ ସହିତ ମୁଁ ବହୁତ କାମ କରିଛି। 2010ରୁ ଯେତେବେଳେ ମୁଁ ଡବିଂ ଷ୍ଟାର୍ଟ କଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଡବିଂରେ ଗୋଟେ ଆୱାର୍ଡ଼ ପାଉଛି। ଯେତେବେଳେ ବି କେଉଁ ଜାଗାରେ ଆମେ କହୁ କି ଆମେ ଜଣେ ଡବିଂ ଆର୍ଟିଷ୍ଟ, ସେତେବେଳେ କି ଏଇଟା ବି କୁହନ୍ତିନି ଯେ ଆପଣମାନେ କଳାକାର। ତଥାପି ଆଜି ସମ୍ମାନ କରାଯାଉଛି। ତ ଏଇଟା କେବଳ ଯୋଉ ଚରିତ୍ର ପାଇଁ ମୋତେ ସମ୍ମାନ କରାଯାଉଛି, କେବଳ ସେ ଚରିତ୍ର ପାଇଁ ନୁହଁ, ମୁଁ ଯେତିକି ମୋ ଜୀବନରେ ଚରିତ୍ର କରିଛି, ଯେତିକି ଡବିଂ କରୁଛି, କେବଳ ହିରୋ ପାଇଁ ନୁହଁ, ଯୋଉ ଛୋଟ ମୋଟ କ୍ୟାରେକ୍ଟର ପାଇଁ ବି ମୁଁ କ୍ୟାରେକ୍ଟର କରୁଛି, ସେ ସବୁ କ୍ୟାରେକ୍ଟର ପାଇଁ ଏ ସମ୍ମାନ ଆଜି। ଆଉ ଯୋଉ ଭାଇମାନଙ୍କୁ ଆଜି କି ଯୋଉ ଭଉଣୀମାନଙ୍କୁ ଆଜି ସମ୍ମାନ ଦିଆଯାଇ ପାରୁନାହିଁ, ଏଇଟା ସବୁ ସମସ୍ତଙ୍କ ପାଇଁ ସମ୍ମାନ, କେବଳ ମୋ ପାଇଁ ନୁହଁ, ମୁଁ ମୋ ପରିବାର ପାଇଁ ଆଜି ସମ୍ମାନ ଗ୍ରହଣ କରୁଛି। ତେଣୁ ସମସ୍ତଙ୍କ ପାଇଁ। Thank you.
ଆମ ଗହଣରେ ଗୋଟେ ସୁନ୍ଦରୀ ଅଭିନେତ୍ରୀ ଉପସ୍ଥିତ ଅଛନ୍ତି, ଯାହାକୁ ଆଜିର ସନ୍ଧ୍ୟାରେ ଆମେ ସମ୍ମାନିତ କରିବା। ଜହ୍ନ ରାତିର ସାଥୀ ଚଳଚ୍ଚିତ୍ର ପାଇଁ ଆଜିର ଅଭିନେତ୍ରୀ ଚୁଲବୁଲି ନାୟିକା ଶୀତଲକୁ ସମ୍ମାନିତ କରାଯାଉଛି। ଅନୁରୋଧ କରିବି ଶୀତଲକୁ ମଞ୍ଚ ଉପରକୁ ଆସିବା ପାଇଁ।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ପରବର୍ତ୍ତୀ ସମ୍ମାନରେ ଯାହାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଯାଉଛୁ, ଅତିଥିଙ୍କୁ ଅନୁରୋଧ କରିବି। ଆଚ୍ଛା, ଦୀପଦ ଶୀତଲ କିଛି କହିବାକୁ ଚାହୁଁଛନ୍ତି ଆପଣମାନଙ୍କୁ?
ସମସ୍ତଙ୍କୁ ନମସ୍କାର, ବହୁତ ସାରା ଶୁଭେଚ୍ଛା। ଆଜିର ଏତେ ସୁନ୍ଦର ସନ୍ଧ୍ୟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରାଯାଇଛି। ଲାଗୁଛି ଗୋଟେ ବହୁତ ହି ଫ୍ୟାମିଲିୟର ଆଟମୋସ୍ଫିୟର ଲାଗୁଛି। ବହୁତ ସୁନ୍ଦର ଗୀତ ବି ଗାଇଲେ ମୋନାଲି, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଡାନ୍ସର୍ସ ମାନେ ପରଫର୍ମ କଲେ ଷ୍ଟେଜ୍ ଉପରେ। ଦୁଇ ଜଣ ଏତେ ଅମେଜିଂ ପର୍ସନାଲିଟି ମୋ ସାଙ୍ଗରେ ଅଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା କି ଷ୍ଟେଜ୍ ସେୟାର କରିପାରୁଛି। ଡବିଂ ଷ୍ଟାର ଆୱାର୍ଡ ଏତେ ସୁନ୍ଦର ଗୋଟେ, ମୋତେ ଲାଗୁଛି ଏଇଟା ବୋଧେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆୱାର୍ଡ ଶୋଟେ ଅର୍ଗାନାଇଜ ହେଇଛି, ଯୋଉଠି ଆମେ ଫିଲ୍ମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଡବିଂ। ଫିଲ୍ମ ହଉ, ସିରିଏଲ ହଉ, ଗୋଟେ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଆମେମାନେ ଯେମିତି ପର୍ଦ୍ଦା ଆଗରେ ଆମେ ପରଫର୍ମ କରୁଛୁ, ପର୍ଦ୍ଦାରେ ଆମକୁ ଯେମିତି ଦେଖୁଛନ୍ତି ଅଡ଼ିଏନ୍ସ ମାନେ, ଆମ ଅଭିନୟ ଦେଖୁଛନ୍ତି, ଯଦି ଖାଲି ଦେଖିବା ସହିତ ଶୁଣିବାଟା ସୁନ୍ଦର ନ ଲାଗିବ, ମାନେ ଶ୍ରୁତି ମଧୁର ନ ଲାଗିବ, ତାହେଲେ କେବେ ବି ଗୋଟେ ଚରିତ୍ରଟେ ସମ୍ପୂର୍ଣ୍ଣ ହେଇପାରିବନି କି କାହାଣୀଟେ ସମ୍ପୂର୍ଣ୍ଣ ହେଇପାରିବନି କି ଫିଲ୍ମଟା ସମ୍ପୂର୍ଣ୍ଣ ହେଇପାରିବନି। ତ ନିହାତି ଭାବେ।
ପଛରେ ରହିକି ଯେଉଁମାନେ ଡବିଂ ଆର୍ଟିଷ୍ଟ ମାନେ, ଡବିଂ କଳାକାର ମାନେ ଏତେ ସୁନ୍ଦର ଭାବରେ ଭଏସ୍ ଦେଇଥାନ୍ତି, ସେଇମାନଙ୍କୁ ଆମେ ଏତେ ସେଲିବ୍ରେଟ୍ କରିପାରୁନା। ସେ ସୁଯୋଗଟି ଆମକୁ ଏତେ ମିଳେନି। ଆଜି ଗୋଟେ ଏମିତି ସୁନ୍ଦର ଆଜିର ଇଭିନିଂ, ଆଜିର ଏତେ ସୁନ୍ଦର ପ୍ରୋଗ୍ରାମ ଯେଉଁଥିରେ କି ଆମେ ଆମର ଡବିଂ କଳାକାର, ଡବିଂ ଆର୍ଟିଷ୍ଟ ମାନଙ୍କୁ ସେଲିବ୍ରେଟ୍ କରୁଛେ। ସୋ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ଡବିଂ ଷ୍ଟାର ଆୱାର୍ଡର ଏଣ୍ଟାୟାର ଫ୍ୟାମିଲିକୁ, ଏଣ୍ଟାୟାର ଟିମ୍କୁ ଆଣ୍ଡ ଦିଲୀପ ଜେନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଥଟ୍ ପାଇଁ, ଏତେ ସୁନ୍ଦର ଭିଜନ ପାଇଁ। ଆଉ ମୁଁ ବି ବହୁତ ଧନ୍ୟବାଦ ଜଣେଇବି କି ମୋତେ ଆଜିର ସୁନ୍ଦର ଇଭିନିଂର ଗୋଟେ ପାର୍ଟ ବନେଇଛନ୍ତି। ଆଜିର ଆୱାର୍ଡଟି ମୋତେ ଦିଆଯାଇଛି ଜହ୍ନରାତିର ସାଥୀ ମୋର ଗୋଟେ ଫିଲ୍ମ ପାଇଁ। ଫିଲ୍ମଟି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା, କାରଣ କ୍ୟାରେକ୍ଟରଟି ଚ୍ୟାଲେଞ୍ଜିଂ ଥିଲା। ପ୍ରଥମ ଥର ପାଇଁ ଗୋଟେ ଆଗ୍ରେସିଭ କ୍ୟାରେକ୍ଟର କରୁଥିଲି। ତ ନିହାତି ଭାବେ ଗୋଟେ ଛୋଟ ଆୱାର୍ଡ ହଉ କି ବଡ଼ ଆୱାର୍ଡ ହଉ, ପ୍ରତିଟି ଆୱାର୍ଡ ଗୋଟେ କଳାକାର ପାଇଁ ରେକଗ୍ନିସନ, ଆକ୍ନଲେଜମେଣ୍ଟ। ଆଉ ଏଇ ରେକଗ୍ନିସନ ଆଉ ଆକ୍ନଲେଜମେଣ୍ଟ ଆମକୁ ଇନ୍ସପାୟାର କରେ ଆହୁରି ଭଲ କାମ କରିବା ପାଇଁ, ଆହୁରି ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। So thank you for this award. ବହୁତ ବହୁତ ଧନ୍ୟବାଦ ଜଣେଇବି ପୁରା ଟିମ୍କୁ ଆଣ୍ଡ ମୋର ଜହ୍ନରାତିର ସାଥୀର ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି। ସାର୍ ବି କହୁଥିଲେ ଜହ୍ନରାତିର ସାଥୀ ଦେଖିଛନ୍ତି। ହଁ, ଅଜୟ ରାଉତ ସାର୍ ତାର ପ୍ରଡ୍ୟୁସର ଥିଲେ, ଲେଖକ ଥିଲେ। ଆଚ୍ଛା, ବହୁତ ଖୁସି ଲାଗିଲା ଜାଣିକି। ତାର ଡିରେକ୍ଟର ଥିଲେ ଜିତୁ ଭାଇ। ତ ଏଣ୍ଟାୟାର ଟିମ୍କୁ ମୁଁ ବହୁତ, ନାହାନ୍ତି ଏଇଠି, ବଟ୍ ମୋର ସବୁବେଳେ ତାଙ୍କ ପାଇଁ ଗ୍ରେଟଫୁଲନେସ୍ ରହିବ କି ଏତେ ସୁନ୍ଦର ଗୋଟେ କାହାଣୀରେ ମୋତେ ସେ ଲିଡ୍ ହିସାବରେ ଗୋଟେ ସୋଲୋ ହିରୋଇନ୍ ସବଜେକ୍ଟରେ କାଷ୍ଟ କରିଥିଲେ। ଆଉ ମୁଁ ଚେଷ୍ଟା କରିଥିଲି ମୋର ବେଷ୍ଟ ଡେଲିଭର କରିବା ପାଇଁ, ଆଉ ଦର୍ଶକମାନେ ଯେଉଁମାନେ ବି ଦେଖିଥିଲେ ସେଟାକୁ ବହୁତ ପସନ୍ଦ କରିଥିଲେ। ଆଉ ମୋର ଆଜି ସେ କାମ ପାଇଁ ମୋତେ ଆଜି ଆପ୍ରିସିଏଟ୍ କରାଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଆଉ ଏଇଠି ସମସ୍ତେ ଯେତେ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଧନ୍ୟବାଦ।
ନା ସୁଖ କହିବି, ମୁଁ ଯେ ଜମା ଅରିଜିନାଲ କି ଡୁପ୍ଲିକେଟ ଦୈତାରୀ ନୁହଁ। ସେ ମହାନ କଳାକାର। ଭୁଲ ଭାବନାରେ ମୁଁ ଜାଣିନି, ମୋ ସହିତ କିଛି ସାମଞ୍ଜସ୍ୟ ଦୈତାରୀ ପଣ୍ଡାଙ୍କର ଅଛି କି ନାହିଁ ମୁଁ ଜାଣିନି। ବେଳେବେଳେ କେହି କେମିତି ଏମିତି କହିଦିଅନ୍ତି। ଆଉ ମୁଁ ସେ ଲୋକ ନୁହଁ। ଏତେ ସମ୍ମାନ ମୋତେ ଦେଇଛ, ମୁଁ ବାଧ୍ୟ ହେଇକି ଫେରଉଛି। ହଉ, ତଥାପି ଧନ୍ୟବାଦ। ତାଙ୍କ ଉଦ୍ଦେଶ୍ୟରେ ବି, ଜଣେ ବଡ଼ କଳାକାରଙ୍କ ଉଦ୍ଦେଶ୍ୟରେ ଯେଉଁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଆପଣମାନଙ୍କ ଜରିଆରେ ତାଙ୍କ ପାଖକୁ ମଧ୍ୟ ତାକୁ ପଠେଇ ଦେବାକୁ ଉଚିତ ନୁହଁ ସମସ୍ତଙ୍କୁ।
ତେବେ ଦୈତାରୀ ସାର୍ଙ୍କ ଭଳି ଦେଖାଯାଉଛନ୍ତି, ଦାଢ଼ି ରଖିଛନ୍ତି, ତ ସେଥିଲାଗି କନଫ୍ୟୁଜନ ଟିକେ ରହିଲା। ଚଳିବ ଏମିତି, बड़े बड़े देशों में ऐसी छोटी छोटी बातें होती रहती है ନା ତ? ଆମର ମଣିଷ ଭୁଲ ଏମିତି କରିଥାଉ and ଭୁଲରୁ ହିଁ ଶିଖିଥାଉ। ତେବେ ଚାଲନ୍ତୁ ସମ୍ମାନର ପର୍ବକୁ ଆଗକୁ ବଢ଼େଇବା।
ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନା ଫୁଲରେ ହସେ ଫଗୁଣ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
କ୍ୟାରେକ୍ଟର ଭଏସ ଯାହାକୁ ଆମେ ଆଜି ସନ୍ଧ୍ୟାରେ ସମ୍ମାନିତ କରୁଛୁ, ବୁଲୁ ପଣ୍ଡାଙ୍କୁ।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ, ସମସ୍ତଙ୍କୁ ନେଇ ସମସ୍ତଙ୍କ।
ଯେତିକି ଅଛନ୍ତି ସମସ୍ତେ ତାଳି ମାରିଲେ ଆହୁରି ଭଲ ଶୁଣାଯାଏ। ତେବେ ବୁଲୁ ଭାଇଙ୍କୁ ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ଗୋଟେ ଭଲ ପ୍ରୟାସ ଦିଲ୍ଲୀପ ଭାଇଙ୍କର, ଡବିଂ ଆର୍ଟିଷ୍ଟ ଆୱାର୍ଡ। ଏଇଟା ଯେହେତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆୱାର୍ଡ ହେଉଛି, ଚଳଚ୍ଚିତ୍ର ଆୱାର୍ଡ ହଉ କି ଟେଲି ଆୱାର୍ଡ ହଉ, ଏ ଆୱାର୍ଡ ତାଙ୍କ କାନରେ ପଡ଼ିବ। ହୁଏତ ଭଗବାନଙ୍କ ଆଶୀର୍ବାଦ ରହୁ, ସେ ଆୱାର୍ଡ ଭିତରେ ଏ ଆୱାର୍ଡଟା ଯୋଡ଼ି ହେବ। ଭଲ ପ୍ରୟାସ। ଆଜି ଯେଉଁମାନେ ବି ଆୱାର୍ଡ ପାଇବେ ବା ପାଇଛନ୍ତି, ଯାହା ନାଁ ନାହିଁ ମଧ୍ୟ ଦୁଃଖ କରିବାର କିଛି ନାହିଁ। ଦୁଃଖ ପରେ ସୁଖ ଆସେ। ନିଶ୍ଚିତ ଆର ବର୍ଷ ଏଇ ପ୍ୟାନେଲରେ ଆପଣଙ୍କ ନାଁ ବି ଆସିବ, କିଛି ଅସୁବିଧା ନାହିଁ। ଗୋଟେ ପ୍ରେରଣା ଯୋଗେଇବ। ଆମେ ବି ଚେଷ୍ଟା କରିବା, ଯେତିକି ଭଏସ ଦଉଛୁ ତାଠୁ ଆଉ ଟିକେ ଅଧିକ ଭଏସ ଦେଇ ଆମେ ପୁଣି ଆର ବର୍ଷ ମଧ୍ୟ ଏଇ ମଞ୍ଚରେ ଯଦି ଦିଲୀପ ଭାଇ ପୁଣି ଆୱାର୍ଡ ସେରିମନି କରନ୍ତି, ପୁଣି ଗୋଟେ ଆୱାର୍ଡ ଆଉ ଗୋଟେ ପାଇପାରିବା। ଏଇଟା ଆମକୁ ଯେତିକି ପ୍ରେରଣା ଯୋଗେଇବ, ଅନ୍ୟମାନଙ୍କୁ ମଧ୍ୟ ସେତିକି ପ୍ରେରଣା ଯୋଗେଇବ। ଧନ୍ୟବାଦ ଦିଲୀପ ଭାଇଙ୍କୁ ଯେ ଯେଉଁ ଚେଷ୍ଟା କରିଛନ୍ତି ସମସ୍ତଙ୍କ କାନରେ ଭର୍ତ୍ତି କରିବା ପାଇଁ ଯେ କିଛି କଳାକାର ଅଛନ୍ତି ପ୍ରଚ୍ଛଦ ପଟରେ, ଯେଉଁମାନେ କଳାକାରମାନେ ଅଭିନୟ କରୁଛନ୍ତି, ତାଙ୍କ ଜୀବନରେ ବା ତାଙ୍କ ଯେଉଁ ଅଭିନୟରେ ଜୀବନ ଭରି ଦିଅନ୍ତି। ଯଦି ଏ ଡବିଂ କଳାକାର ନ ରହିବେ, ତାଙ୍କର ଅସ୍ତିତ୍ୱ ନାହିଁ। ଏଇଟା ସତ କଥା। ଧନ୍ୟବାଦ, ଆଉ କିଛି କହିବିନି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବୁଲୁ ପଣ୍ଡାଙ୍କୁ। ପରବର୍ତ୍ତୀ ଆୱାର୍ଡ କଲର୍ସ ଓଡ଼ିଆ ଧାରାବାହିକ ଗୀତାଞ୍ଜଳିର ଶ୍ରେଷ୍ଠ କ୍ୟାରେକ୍ଟର ଭଏସ୍, ଯାହାକୁ ପ୍ରଦାନ କରାଯାଉଛି ପ୍ରକାଶ ଚନ୍ଦ୍ର ରାଉତଙ୍କୁ। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଆମ ପ୍ରକାଶ ଭାଇଙ୍କୁ। କଲର୍ସ ଓଡ଼ିଆ ଧାରାବାହିକ ଗୀତାଞ୍ଜଳିର ଶ୍ରେଷ୍ଠ କ୍ୟାରେକ୍ଟର ଭଏସ୍।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ହେଉଛନ୍ତି ଆମର ଜ୍ୟୋତି ପ୍ରକାଶ ତ୍ରିପାଠୀ ଭାଇ।
ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ପ୍ରଗତିର ବାର୍ତ୍ତାବହ ସାଜିଛି, ସମ୍ପର୍କକୁ ସମ୍ପର୍କରେ ଗୁନ୍ଥିଛି। ବୁଣିଛି ଆଶା ମୁରୁଜ, ବୁଝିଛି ମନ ଦରଜ। ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଗଢ଼ିଛି କଳାର ନୀଡ଼।
ଆପଣଙ୍କୁ ସାର୍ ଧନ୍ୟବାଦ।
ମତେ କିଏ ଆୱାର୍ଡ ଦେଇଛ? ମତେ କୋଉ ଆୱାର୍ଡ ଦେଇଛ? ଆରେ ଫଟୋ ଦେଖାଅ, ଆରେ କଣ ଚିତ୍ର ଦେଖାଅ, ଲେଖିକି ଦିଅ, ବିନା ଲେଖିକି
କଣ ଲେଖିବ ସିଏ? କଣ ଲେଖିବ? ଆରେ ଲେଖା ଲେଖି ତ ଭିତରେ ଚାଲିଛି। ଆରେ ସବୁ ଲେଖା ଲେଖି ତ ଭିତରେ ଚାଲିଛି। ତୁ ଖାଲି ପଢେ, ତୋ ନାଁଟା ଫଟୋରେ ଉଠୁଛି, ସେତିକି ଖାଲି ଦେଖ।
ଷ୍ଟାର ସମସ୍ତେ ଯିଏ ନ ପାଇଛନ୍ତି ସେ ଆର ବର୍ଷ ପାଇବେ ନ ପାଇବେ ସେଇଟା ମ୍ୟାଟର କରେନି। ମୁଁ ତ ପାଇଲିନି, ମୁଁ କାରଣ ମୋ ସିରିଏଲ ଲାଇନ ଆଉ ନାହିଁ। ଆୱାର୍ଡ ଯିବ, ତାକରେ ଥୁଆ ହବ, ଲୋକ ଭୁଲିଯିବେ, କେହି ପଚାରିବେନି।
ବୁଲେଟ ଭାଇ ଆୱାର୍ଡରୁ ଉର୍ଦ୍ଧ୍ୱରେ।
ନାଇଁ ଶୁଣ, ମୁଁ ସୁପରଷ୍ଟାର ଷ୍ଟାର ହେଇଥିଲେ ସିନା ପାଇଥାନ୍ତି। ସୁପରଷ୍ଟାର ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଆୱାର୍ଡ ହବ।
କଥା ହଉଛି, ଯେତେବେଳେ ଆମେ ଆମର ଦାବି ଉପସ୍ଥାପନ କରି ଆମେ ଉଚିତ ପ୍ରାପ୍ୟ ପାଇବା, ସେଇଟା ଆମ ପାଇଁ ବଡ ଆୱାର୍ଡ। ଏ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ କଣ କରିବା, ଚ୍ୟାନେଲର ତ ଅଛି ଗୋଟେ ପ୍ରପାଗଣ୍ଡା ଥାଏ, ତାର କମର୍ସିଆଲ ଟିମ୍ ଆଉ ପ୍ରୋଗ୍ରାମିଂ ଟିମ୍ ଭିତରେ ଯଦି ସମନ୍ୱୟ ଆସିବ, ତାହେଲେ ହୁଏତ ଆମର ଭାଗ୍ୟ ବଦଳି ପାରେ। ତଥାପି ବର୍ତ୍ତମାନ ଯିଏ ଆପଣମାନଙ୍କ ସାମ୍ନାରେ ଥିଲେ ଆମ ସମସ୍ତଙ୍କର ପ୍ରିୟ ସ୍ମୃତି ରେଖା ମହାପାତ୍ର, ସିଏ ଆଜି ପାଉଛନ୍ତି ଆୱାର୍ଡ। ତାଙ୍କୁ ଟିକେ ଜୋରଦାର କରତାଳି ସ୍ୱାଗତ କରିବା। ସିଏ ପାଉଛନ୍ତି ଜି ସାର୍ଥକ ଧାରାବାହିକ ମାଟିର ବନ୍ଧନର ଶ୍ରେଷ୍ଠ ଖଳନାୟିକା ଭଏସ।
এটাই করতিস, কিন্তু তুই ভুলে যাচ্ছিস ও তোর নিজের মেয়ে না।
ପିଣ୍ଟୁ ଭାଇନାଙ୍କୁ ଅନୁରୋଧ କରିବି, ପ୍ରକାଶ, ସୋନାଲି, ସମସ୍ତ ମଞ୍ଚ ଉପରକୁ ଆସିବା ପାଇଁ। ଜୋରଦାର ତାଳି।
পরের মেয়ে, ও তোর কেউ না।
ଏମିତି କରିଥାନ୍ତୁ, ହେଲେ ତୁ ଗୋଟେ କଥା ଭୁଲି ଯାଉଛୁ, ସିଏ ତୋ ନିଜ ଝିଅ ନୁହଁ, ସେ ସୁହାଗ ନୁହେଁ ଇନ୍ଦ୍ର। ଗୋଟେ ପର ଝିଅ, ସିଏ ତୋର କେହି ବି ନୁହଁ। ବହୁତ ବହୁତ ଧନ୍ୟବାଦ ଦିଲୀପ ଭାଇଙ୍କୁ, ମା କାଳୀ ପ୍ରଡକ୍ସନକୁ। ଡବିଂର ଏଇଟା ଯୋଉ ପ୍ରଥମ ଆୱାର୍ଡ ସେରିମନି, ମାନେ ସତରେ ଯେବେ ଶୁଣିଲୁ ସେବେଠାରୁ ନିଜକୁ ଗର୍ବ ଅନୁଭବ ହେଉଛି। କଳାକାର ବୋଲି ଆମେ ନିଜେ ଜାଣିଥିଲୁ।
ଲୋକପ୍ରିୟ କଳାକାର ଏବଂ ନିର୍ଦ୍ଦେଶକ ଶକ୍ତି ଶଙ୍କର ବରା ଆମ ଗହଣରେ ବସିଛନ୍ତି, ତାଙ୍କୁ କହିବି ଦୁଇ ପଦ କହିବା ପାଇଁ।
ଦିପଦ କହିବି, ଯାହା କହିବି ସତ କହିବି। ଡବିଂ କଳାକାର ପ୍ରଚ୍ଛଦ ପଟ ଗାୟକମାନେ ବର୍ତ୍ତମାନ ସାମ୍ନା ପଟକୁ ଆସିଗଲେଣି, କିନ୍ତୁ ଡବିଂ କଳାକାର ଏବେ ବି ପଛରେ ଅଛନ୍ତି। ଏ ଯୋଉ ସମ୍ମିଳନୀଟି କରେଇଛନ୍ତି ଦିଲୀପ ବାବୁ, ଇଏ ବୋଧେ ଆମକୁ ଆଉ କେଇ ପାଦ ଆଗକୁ ନେଇଯିବ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ମୋର ଡବିଂ ଭାଇ ଭଉଣୀମାନେ ଯେଉଁମାନେ ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ଆଗାମୀ ନୂଆ ବର୍ଷ ସବୁ ଆମ ସମସ୍ତଙ୍କ ପାଇଁ ଆହୁରି ସମ୍ଭାବନାମୟ ହଉ। ଜୟ ଜଗନ୍ନାଥ।
ମା କାଳୀ ପ୍ରଡକ୍ସନର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରସନ୍ନ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। କରତାଳି ଦେଇ ସ୍ୱାଗତ କରନ୍ତୁ ପ୍ରସନ୍ନ ପରିଡ଼ା ମହୋଦୟ। ତାଙ୍କୁ କହିବି ଦୁଇ ପଦ କହିବା ପାଇଁ।
ଆଜି ଶୁଭ ସନ୍ଧ୍ୟା। ଦିଲୀପ ବାବୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଶା କରୁଛି ଭବିଷ୍ୟତରେ ଏ ପ୍ରୟାସ ଆଗକୁ ବଢ଼ୁ ଏମିତି କଳାକାର।
ଆମ ଡବିଂ କଳାକାରମାନଙ୍କୁ।
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ। ମୁଁ ଖାସ କରି ମୋର ସାନ ଭାଇ ଦିଲୀପ ଜେନାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି, ଯିଏକି ଏଭଳି ଏକ କନସେପ୍ଟ ଚିନ୍ତା କରିପାରୁଛନ୍ତି ଯେ ଏଇଟା ବହୁତ ଆଗରୁ ହେବାର ଥିଲା, ଏବେ ଡେରିରେ ହେଉ ପଛକେ କିନ୍ତୁ ସେ ପ୍ରୟାସଟି କରିଛନ୍ତି। ତାଙ୍କୁ ମୁଁ ମୋର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।